ଜନ୍ମ କଲା ମା ସାଜିଲା ନାଗୁଣୀ। ନିଜ ଝିଅକୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛି। ପୋଲିସ ହାତରେ ଧରାପଡ଼ିବା ଭୟରେ ଥାନାରେ ଆସି ଆତ୍ମସମର୍ପଣ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ପୌରାଞ୍ଚଳ 4 ନମ୍ବର ୱାର୍ଡ ପୁଲବଜାର ଅଞ୍ଚଳରେ। ତେବେ ସୂଚନା ଅନୁଯାୟୀ, ପୁଲବଜାର ଅଞ୍ଚଳର ବେବି ବିବି ନାମକ ଜଣେ ମହିଳା ପ୍ରଥମ ସ୍ୱାମୀ ଏସ୍.କେ. କୁତୁବୁଦ୍ଦିନଙ୍କୁ ପ୍ରଥମ ବିବାହ କରିଥିଲେ। ହେଲେ ତାଙ୍କର ବିବାହ ବିଚ୍ଛେଦ ପରେ ସେ ବେବି ବିବି ଉକ୍ତ ଅଞ୍ଚଳର ଅବଦୁଲ ରହିମ ନାମକ ପୁନଶ୍ଚ ଦ୍ୱିତୀୟ ବିବାହ କରିଥିଲେ ଏବଂ ପ୍ରଥମ ବାପାଙ୍କଠାରୁ ତିନୋଟି ପିଲା ଦ୍ୱିତୀୟ ସ୍ୱାମୀ ଅବଦୁଲ ରହିମଙ୍କ ନିକଟରେ ରହୁଥିଲେ। ଗତ 25 ତାରିଖ ରବିବାର ଦିନ 2ଟା ସମୟରେ 15 ବର୍ଷୀୟ ନାବାଳିକା ଝିଅକୁ ମା ଏବଂ ତାଙ୍କର ଦ୍ୱିତୀୟ ସ୍ୱାମୀ ଅବଦୁଲ ରହିମ ମିଶି ହତ୍ୟା କରିଥିବା ନେଇ ମା ଆଜି ଟାଉନ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୋ ନାଁ ଏସ୍.କେ. କୁତୁବୁଦ୍ଦିନ। ମୋ ଘର ଖୋଜାବାଗ ରିଜାବୁଲ୍ଲା ଲେନ୍।
କ'ଣ ହେଇଛି? ଆପଣ ଥାନା କାହିଁକି, କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି କୁହନ୍ତୁ।
ଥାନାକୁ ଆସିଛି ବୋଲିକି ମୋ ଝିଅକୁ ସେ ମୁଁ ବାହା ହେଇଥିଲି ଯାହାକୁ ପ୍ରଥମ, ସେ ମୋଠୁ ଛାଡ଼ପତ୍ର ନେଇକି ଅଲଗା ବାହା ହେଇଛି। ଅଲଗା ବାହା ହେଲା ପରେ ମୁଁ ଛୁଆ ପିଲାକୁ ନେବା ପାଇଁ ଚାହିଁଲି, ସେ କହିଲା ମୁଁ ରଖିବି। ହଁ, ମୋ ଜାଗା ବାଡ଼ି ସମ୍ପତ୍ତି ସବୁ ତ ସେ ନେଇ ନେଇଛି ଗେମ୍ କରିକି। ଛାଡ଼, ସେ ଯଦି ଛୁଆମାନଙ୍କୁ ରଖିଛି ମୁଁ କିଛି କହୁନି। ମୁଁ ଅଲଗା ଭଡ଼ା ଘର ରହିଛି, ଅଲଗା ମ୍ୟାରେଜ୍ କରିକି। ହଁ, ଯଦି ରହିଛି, ଏଇ ଗତ ଶନିବାର ଦିନ ଛୁଆକୁ ମୁଁ ସନ୍ଧ୍ୟାବେଳେ କାମରେ ଆସିଲି, ଯେତେବେଳେ ଦେଖିଲି ସେ ଛୁଆଟା ଆସିକି କହିଲା, ସେ ପୁଅ ଛୁଆଟା ସେ କହିଲା ରାଜଦା ମାରା ପଡ଼ିଯାଇଛି। କେମିତି ମୁଁ ଯାଇକି ଦେଖିଲା ମାନେ ସେ ମରିଯାଇଛି, ତଣ୍ଟିରେ ବେକ ଦାଗ ଅଛି, ଦାଗ ଅଛି। ପୁଣି ଆମେ ସମସ୍ତେ ଗାଁ ବାଲା ବି ଆଉ ସମସ୍ତେ ଇଏ କରିକି ଥାନାରେ ଆମେ ଏଫଆଇଆର୍ ଦେଲୁ। ହଁ, ଥାନାରେ ଯେତେବେଳେ ଏଫଆଇଆର୍ ଦେଲେ, ତାପରେ ସେ ନେଇକି ଆସିଲେ। ମାରିଛନ୍ତି, ଏଇ ଦୁଇ ଜଣ ମାରିଛନ୍ତି। କାହିଁକି ସକାଳେ ଛୁଆ ତା ମା ଆଉ ସେ ତା ସଉତଳା ବାପ ସକାଳୁ ମୋଠୁ 10 ଟଙ୍କା ନେଇକି କୁରକୁରେ ଖାଇଲା ଆଉ 5 ଟଙ୍କା ଅଧିକା ରଖିଲା। ମୁଁ କହିଲି ଆଉ ପଇସା ନେବୁ କି? ନା ନା। ସକାଳେ ଦେଖିଛି, ତାପରେ ସନ୍ଧ୍ୟାବେଳେ ଦେଖିଛି ସେ ମା ମରିଯାଇଛି। କେମିତି ମରିଲା ସେଇଟା ମୁଁ ଚାହୁଁଛି।
ଆଜି ଥାନା କ'ଣ ପାଇଁ ଆସିଛନ୍ତି?
ଆଜି ଥାନା କ'ଣ ପାଇଁ ଆସୁଛୁ? ସେ ଆଜି ସେ ତାର ମା ସେଲେଣ୍ଡର ହେଇଛି। ତାପରେ ଆମେ ଆସିଛି, କ'ଣ ରିପୋର୍ଟଟା କ'ଣ ହେବ ନ ହେବ ସେହି ପାଇଁ ଆମେ ଆସୁଛୁ। ତାକୁ ଭଲ ରକମ ଦଣ୍ଡ ଦିଆଯାଉ।
ଆପଣ ଚାହୁଁଛନ୍ତି କ'ଣ ଏବେ?
ତାକୁ ଭଲ ରକମ ଦଣ୍ଡ ଦିଆଯାଉ।
ଆମକୁ ଇନସାଫ ଦରକାର।
ତାଙ୍କୁ ନ୍ୟାୟ ଦରକାର। କାହିଁକି ମାରିଲା ସନ୍ଧ୍ୟା ବୋଲିକି ସେ ଦୁଇ ଜଣ ମାରିଛନ୍ତି। ସନ୍ଧ୍ୟା କ'ଣ ସେ ନିଜେ ଆସିକି ସିଲିଣ୍ଡର ହେଇଗଲା ଯେ ମୁଁ ମାରିଛି ବୋଲି।
ସିଲିଣ୍ଡର ଆସିକି କହିଲା ନା, ଥାନାରେ କହିଲା ମୁଁ ମାରିଛି।
ତା ମା, ତା ନିଜ ମା ଆଉ ତା ସତଳା ବାପ ସେ ମାନିଛନ୍ତି।
ହଁ, ମାନି
ସେଇପାଇଁ ମୁଁ କହୁଛି ଭଲ ରକମ ଦଣ୍ଡ ଦିଆଯାଉ।